ହ୍ୟାଲୋ ଫ୍ରେଣ୍ଡ, ଭୋଜି ଖାଇଯିମା ଆସୁନ୍। ଦେଖୁନ୍, ଇଟା କେନ୍ ଟାଇପ୍ର ଭୋଜି ଆଏ ଯେ ଭାତ୍ କିନି ଖୁରି ଖୁରି କରି ବଢ଼ା ହେଇଛେ, ବାଲ୍ଟିନ୍ ଥି, ଖୁରି ଥି, ଗିନା ଥି, ଯିଏ ଯାଏଥି ନଉଛେ। ଦେଖୁନ୍, ଇଟା ଗୁଟେ କିସ୍ମର୍ ଭୋଜି ଏ। ସଭେ ବସିଛନ୍ ଆରୁ ଭାତ୍ କିନି ଯାହାର ଯାହାର ଭାତ୍ କିନି ସେ ଇଟା ଛିନଲିନ। ଫିର୍ ଭାତ ଇଟା ଆମର୍ ପ୍ରିୟା ବି ଆନୁଛେ। ଭାତ୍ କିନି ଇଟା ଖୁରେ ଉପରେ ଲେଖାନ୍ ହେଇଛି ଅଛି ସେଟା। ଏତ୍କି ଖୁରିଥି ଦୁଇ ଲୋକ୍ ତିନ୍ ଲୋକ୍ ଖାଏବେ, ଏତ୍କି ଲେଖାନ୍ ଭାତ୍ ଅଛେ। ତାପରେ ଇମାନେ ଇଟା କାଁ କାଣା ଫିର୍ ଦିଆ ଦୁଇ କରବେ। ଏଇଟା ଖଟା ହାତେ ବଢ଼ଉଛନ୍, ଭାତ୍ କରିଛନ୍, ଖଟା କରିଛନ୍। ଜହ ଭୁଜି ଫେର୍ ଜହ ଲୋକ୍ ନାଇନ, କମ୍ ଲୋକ୍ ଅଛନ୍। ଏଇଟା ଖଟା ବଢ଼ଉଛନ୍। ଏଇଟା କାଣା ଏ କି ଧାନ୍ କାଟା। ହଁ, ମୋର୍ ମା ଘରେ ଧାନ୍ କାଟି ଯାଇଥିଲେ ବେଲେ କିନି ଏଇଟା ଗୁଟେ ମାଲିକ୍ର ସଲା ବେଲେ କିନି ସେ ଦେଇଥିଲା ଭୁଜି। ତାର୍ ମାନେ ଜହଟେ ତାର୍ କାମ୍ କରିଥିଲେ 15 ଦିନ 16 ଦିନ ଲେଖାନ୍ ବେଲେ କିନି ଏତ୍କିଟି ମୋର୍ ଜମିନ୍ ଜୁମନା ସଙ୍କଲି ଦେଲୁ ବୋଲି ଆମର୍ ଇଆଡ଼େ ଭୁଜି ଦେସନ୍। ପହ୍ଲା ରୁଆ ବି ଜହଟେ କାମ୍ କଲେ କିନି ଭୁଜି ଦେସନ୍। ବେଲେ ସେଟା କିନି ରାନ୍ଧସନ୍ ଆରୁ ନିଜେ ରାନ୍ଧବେ ଘରେ। ଆରୁ ଇଟା ବେଲେ ଇଟା କାଣା ଘରେ ରାନ୍ଧିଛନ୍ ଆରୁ ଜଣେ ତ କିଏ ନେଇକରି ଗଲେ ପରିବାର ଯାଇକିରି ଖାଏବେ। ଆର୍ ଜଣେ ଜଣେ ଇନ ବସିକରି ଖାଏଲେ ତ ନାଇଁ ହୁଏ। ଆର୍ ସବୁ ତ ମା ବାପା ମାନେ ନାଇଁ, ଆର୍ ଇନ ଛୁଆମାନେ ଘରେ ଥିବେ ଆର୍ ମା ମାନେ ଖାଏବେ କେଁ କି ବାପା ମାନେ ଖାଏବେ କେଁ, ହେନ୍ତା ଏଇଟା। ଏଇଟା ମାଂସ ଏ, ମାଂସ ଏଇଟା କେନ୍ତା କରି ବଢ଼ାମା ବୋଲିକରି ଏଇଟା ବିଚାର କରୁଛନ୍। ଆର୍ ସବୁ ଇଟା ଗିନା ମାନେ ରଖିଛନ୍ କିଏ କିଏ ଛୁଆ ଛୁଆ ବେଲେ ଦୁଇ ଲୋକ୍ ତିନ୍ ଲୋକ୍ ଥିଲା ଲୋକ୍ ତ ଖୁରି ରଖ୍ବେ ନାଇଁ, ଆର୍ କମ୍ ଲୋକ୍ ଥିଲେ ତାର୍ ମାନେ ଗିନା ମାନକେ ହେଟା ଛିନି କରି ନେବେ। ଆର୍ ଆମର୍ ପ୍ରିୟା ଏଖିନି ଏଇଟା ମୋର୍ ମାଟା ଏଇଟା ବେଲେ ମୁଇଁ ହେଟା ଯାଇଥିଲି, ଏଇଟା ଅନ୍ଧାର ଟିକେ ହେଇଯାଇଥିଲା ନା, ଦେଖି ଯାଇଥିଲି। ଆର୍ ପ୍ରିୟା ବି ସାନ୍ ଲୋକ୍ ଧରିକରି ଯାଇ ନାଇଁ ପାରେ। ଏଇଟା କିନି ଭାଲୁ ବଢ଼ଉଛନ୍ ଏଇଟା ଡୁଆ ମାନକେ ଜଣେ ଜଣେକେ ଡୁଇ ଡୁଇ ଦଉଛନ୍ ପହେଲା, ଫିର୍ ଘେତେ ଫିର୍ ଥରେ ଦେବେ। ସବକେ ପୁରା ସମାନ ଭାଗ, କାହାକେ ଜହ ନାଇଁ ହୁଏ, କମ୍ ନାଇଁ ହୁଏ। ଏଇଟା ଗୁଟେ କିସମର୍ ଭୋଜି, ଏଇଟା ଏନ୍ତା ଭୋଜି ଏଇଟା କରସନ୍। ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। 2 ଦିନ 3 ଦିନ ହେଲାନ ବାଦଲ ପାଗ କରୁଛେ, ଗୁଟଗୁଟଉଛେ ପୁରା ବାଦଲ, ଖରା ଦେଖାବାର୍ ନାଇଁ, ଲୁଗାପଟା କାଚଲେ ଶୁଖବାର୍ ନାଇଁ, ଆର୍ ଗାଧବାକେ ମନ୍ ଲାଗ୍ବାର୍ ନାଇଁ, ଶୀତ୍ ଲାଗୁଛେ। ସବୁବେଲେ ବାଦଲ କରୁଥିଲେ ହେଲେ ଗାଧବାକେ ମନ୍ ଲାଗ୍ବା କେଁ? ଶୀତ୍ ଶୀତ୍ ଲାଗୁଛେ ନା ସବୁବେଲେ। 5 ବାଜିଛେ, ଇହାଦେ ବେଲ୍ ବୁଡ଼ି ଗଲାନ, ଆରୁ ଆହାନି 5 ବଜେ କା ବେଲ୍ ବୁଡ଼ି ଯାଉଛି। 5:30କେ ପୁରା ଅନ୍ଧାର ହେଇଯାଉଛେ। ଆମେ 5:30କେ ଲାଇନ୍ ଆସ୍ବା ଇହାଦେ ବେଲେ କିନି ନାଇଁ ଆବାର୍ ତାର୍ ଲାଇନ୍, ଅନ୍ଧାର ହେଇଛେ ଇହାଦେ। 5 ନାଇଁ ବାଜିବାର୍ ତାଲି ପ୍ରିୟାକେ ଭୋକ୍ କଲାନ ଯେ ବଟର୍ ଆନିକରି ଖାଉଛି। ମତେ ଭୋକ୍ କରିଛି, ମତେ ଭୋକ୍ କରିଛି ବେଲା ଯେ କାଣା ଖାଇବୁ ବେଲା କି ବିସ୍କୁଟ୍ ଆଣିଲା, ତା ବାପା ପଇସା ଦେଲେ, ବିସ୍କୁଟ୍ ଆଣିଲା ଖାଉଛି। ଏଇଟା କିନି ତେଲ୍ ଏଇଟା ଆମର୍ କିରନ୍କେ ହାତେ ଘିନି କରିଥିଲି। ଗୋଡ଼ ହାତ ମାନେ କିନି ବାଦଲ ପାଗେ ଜହଟେ ପେନ୍ ହଉଛେ କିନି। ଏଇଟା ଆମର୍ ବାବୁ ହାତି ଗଲା ଆର୍ ନେଲା ବେଲେ କିନି ତେଲ୍ ଟିକେ ହାନି ମାଖିଛେଁ ଆର୍ ମୁଇଁ ଏଇଟା ବସିଛେଁ। ଏଇଟା ତେଲ୍ ଏଇଟା ଜହ ନାଇଁ ଥାଏ, ଏତ୍କି ଥିସି, କମ୍ ଥିସି, ଏତ୍କି ଶିଶି ଏ, ଏତ୍କି ଟିକେ ଅଛି। ବାକି ଏଇଟା 50 ଟଙ୍କା, ବାକି ଦରଦ କିନି ଛାଡ଼୍ସି। ଦରଦ ଛାଡ଼୍ସି, ଯେନ୍ଟା ପେନ୍ ହଉଥିବା ନିକେ ସେଟା ମାନେ ଛାଡ଼୍ସି। ଆୟୁର୍ବେଦିକ ତେଲ୍ ଏ। ହାଇ କିପରି ଗିଲସନ୍ ପ୍ରିୟା କହୁଛି। ବାକି ହାଇ ତ ମତେ କେତେଟି ଆସି, ହାଇ ବହୁତଟି ହାଇ ଆସି, କଥା କହିଲେ ହାଇ ଆସି। ଆର୍ ଆହାନି କିନି ବେଲହୁର୍ ବେଲ୍ ହେଲାନ ବେଲେ କିନି ଲାଇନ୍ ହେଲେ ରନ୍ଧା ବଢ଼ା ଟିକେ କର୍ମା, ଲାଇନ୍ ନାଇଁ ହେଲେ ବି ତ କୁରିଆଥି ରାନ୍ଧମା ଯେ। କାଣା କି ଥଣ୍ଡା ହେଇଯାଏସି ଜଲ୍ଦି ରାନ୍ଧଲେ କିନି ଖାଇବାକେ ମନ୍ ଲାଗେନି, ହେଥିର୍ଲାଗି କିନି ରାନ୍ଧବ ଆର୍ ଗରମ ଗରମ ଖାଏବ ବେଲେ କିନି ଭଲ୍ ଲାଗ୍ସି। ଇ ଶୀତ ଲାଗି ବୋଲିକରି, ନାଇଁ ହେଲେ ତ ଖରା ମାସେ ତ 1-2 ବଜେ ରାନ୍ଧଲାଟା ଖାଏମି ବୋଲିକରି କହେବ।
ଆମର ଗଛ ତ କାଣା କଢ଼ ହେଲାନ।
କାଁ କଢ଼?
ଗଞ୍ଜା କଢ଼।
6 ମାସ ହେଲାନ ଫୁଲ୍ ଗଛ ଜଗା ହେଇଛେ ଯେ ଫୁଲ୍ କାଣା ଫୁଟ୍ବା, କଢ଼ ନାଇଁ ହେବାର୍ କି କିଛି। କେତେ ବଡ଼ ବଡ଼ ହେଇଛେ ଦେଖୁନ୍ ଫୁଲ୍ ଗଛ ମାନେ। ନାଇଁ ଫୁଟ୍ବାର୍,
କଢ଼।
କଢ଼ ହେଇଛେ।
ହୁଁ।
ହଁ, ଏବେ ହଉଥିବା।
ଗୋଟେ ହେଇଛି ଟିକେ।
ହୁଁ, ହଉଛେ ହଉଛେ, ଥେ। ଏଇଟା କିନି ମୁଇଁ ରାନ୍ଧୁଛେଁ ଦେଖୁନ୍। କଢ଼େଇଥି ତେଲ୍ ଦେଇଦେଲି, ତେଜ୍ ପତର୍ ଦେଇ ଦେଇଛେଁ, ପିଆଜ ପୁଜି କାଟିକରି ଲଗେଇଦେଲି ନ। ଆର୍ ଏଇଟା ମୁଇଁ ଇଟା ରାନ୍ଧମି, ଚିକେନ୍ ରାନ୍ଧମି। ଆରୁ ଏଇଟା କିରଣ ବାପା ଆନିଥିଲେ, ଜହନେ ଆନି ଟିକେ ବାଗିର୍ ଆନିଛନ୍, ଅଧା କେଜି ବାଗିର୍ ବେଲେ କିନି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଏନ୍ତା ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ମୁଇଁ କେନ୍ତା ରାନ୍ଧୁଛେଁ ଇନେ କମେଣ୍ଟ କରି କରି କହିବେ। ପୁରା ଘରୋଇ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ବାହାରିଆ କିଛି ମସଲା ଉସଲା କିଛି ନାଇଁ। ଘରେ ଯେନ୍ଟା ଆମେ ବ୍ୟବହାର କରସୁଁ ହେନ୍ତା ଏ। ଇଟା କିନି ଜିରା, ମିର୍ଚା, ଲେସୁନ୍, ଅଦା ବି ନାଇଁ ଦେଇ ଇଟା ଗ୍ରାଇଣ୍ଡିଙ୍ଗ କରିଥିନି। ବାକି ଇଟା କିନି ଲାଲ୍ ନାଇଁ ଦିଶବାର୍, ଧନିଆ ପତ୍ର ଟିକେ ବି ଦେଇ ଦେଇଥିଲି। ଧନିଆ ପତ୍ର ଟିକେ ଦେଇଦେଲେ ତାର୍ କଲର୍ଟା ଟିକେ ଚେଞ୍ଜ ହେଇଯାଏସି, ବାକି ଟେଷ୍ଟ ଭଲ୍ ଲାଗ୍ସି। ଏଟା ହଲ୍ଦି ଗୁଣ୍ଡା ଦେଇନେଲି। ଏତ୍କି ମସଲା ଏ, ବେଶୀ ମସଲା ଥି ନାଇଁ ରାନ୍ଧେ ମୁଇଁ। ଆରୁ ପୁରା ଦେଶୀ। ଆରୁ ଆମେ ବାହାରିଆ ମସଲା ଉସଲା ନାଇଁ ଖାଉଁ, କାଁ କରି ହେଲ୍ଥ ବି ତ ଟିକେ ଠିକ୍ ନାଇଁ ରହେ ନାଇଁ, ହେଥିର୍ଲାଗି। ଆର୍ ଇଟା କିନି ଆନିକରି କାଟି କୁଟା କରି ଧୁଇ ଧୁଆ କରି ସବୁ ଇଟା କରିଦେଇଛନ୍। ଆର୍ ମୁଇଁ ଇଟା ରାନ୍ଧି ବସେଁ। ଜହ ବେଲ୍ ବି ନାଇଁ ହେବାର୍ ତାଲି ବଢ଼େ ପରା। କାଣା କି ଶୀତେ ତ ଜହ ଅନ୍ଧାର ତକ୍ ରହି ନାଇଁ ହେବାର୍ ନାଇଁ କି ଜହ ଅନ୍ଧାରେ କିଛି କର୍ବାକେ ଇଟା ବି ନାଇଁ ଲାଗ୍ବା। ବେଲେ ଜଲ୍ଦି ରନ୍ଧା ବଢ଼ା କରି କରି ଜଲ୍ଦି ଡାବି ଡୁବା କରି ଖାଇ ଖୁଆ କରି ଗଲି ଗାଲୁ ଆର୍ କାଁ କର୍ମୁ, ଶୁଇମୁ। ପୁରା 7 ବଜେକେ ଖଟ୍ ଦୁସନା ଧରିକରି ଶୁଉଛୁନ। ଆର୍ ବାହାରେ କାଁ କାମ୍ କର୍ବ କହ? ଥଣ୍ଡା ଲେ ତ ଭଟାକେ ବାହାରି ନାଇଁ ହେବା। ଆର୍ ମାସେ ଦେଢ଼ ମାସ, 2 ମାସ, ଜାନୁଆରୀ ଫେବୃଆରୀ, ଫେବୃଆରୀ ତ ଶୀତ କମିଯିବା ଯେ ଏ ଡିସେମ୍ବର ଜାନୁଆରୀ ଶୀତ ଥିବାର୍ ତକ୍ ନି। ଏଇଟା କିନି ମାଂସକେ ଲଗାଲି। ଏଇଟା କିନା ବାପା କାଟିକରି ଧୁଇ ଧୁଆ ଦେଇଥିଲେ, ସବୁ କରିଦେଇଥିଲେ। ଆର୍ ବାହାରୁ ଘିନି ଆନ୍ଲାଟା କିନି ନି ଧୁଆ ଧୁଇ କଲେ ଟିକେ ଭଲ୍ ନାଇଁ ଲାଗେ। ଆରୁ ନିଜେ ଯଦି କାଟିଥିବ ବେଲେ ନାଇକେଁ ନାଇଁ ଧୁଏଁ, ହେଟାକେ ହେନ୍ତି ଇଟା କରି ସଫା କରି ନିଜେ କାଟ୍ବ। ବାକି ହେମାନେ କେତେ କେଚକେଚା କରିବେ, କାଣା କରିବେ, ହେଥିର୍ ଲାଗି କିନି ବାହାରୁ ଆନ୍ଲା ଟିକେ ଧୁଇ ଦେସୁଁ ଟିକେ। ଏନ କିନି ପାଏନ୍ ପୁନି ଦେଇନେମି ଆର୍ ଟିକେ ଝୋଲ୍ ଝୋଲିଆ କର୍ମି। କମ୍ ଆନିଛୁଁ ତ ବେଲେ କିନି ହେଥିର୍ଲାଗି ଝୋଲ୍ ନାଇଁ କଲେ ନାଇଁ ହୁଏ। ଜହ ଥିଲେ ଭଜା ଉଞ୍ଚି ନେସି, ବାକି ଜହ ନାଇଁନ ବେଲେ ଭଜା ଭୁଜି ନାଇଁ ଉଞ୍ଚେନ। ଆର୍ ଦେଖୁନ୍, ହେଇଗଲା। ମୁଇଁ ପାଏନ୍ ଦେଇ ନେଇଥିନି, ହେଇଗଲା। ଆର୍ କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଆର୍ ବାହାରିଆ ମସଲା ଉସଲା କିଛି ନାଇଁ ଦେଇ, ମୁଇଁ ଧନିଆ ପତ୍ର ଟିକେ ଖାଲି କାଟି କରି ଦେଇ ନେଇଛେଁ। ଆର୍ ଭିଡ଼ିଓକେ କିନି ଜହ ଲମ୍ବା ନାଇଁ କରେନ, ଏନ ଏଣ୍ଡ କର୍ମା।